ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ମହାଦେବସରାଇ ଗ୍ରାମରେ ବସୁଧା ଯୋଜନାର କାର୍ଯ୍ୟ ସ୍ଥଗିତକୁ ନେଇ ଉତ୍ତେଜନା। ଶତାଧିକ ଲୋକଙ୍କ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ। ସୂଚନା ଅନୁସାରେ, ବସ୍ତା ବ୍ଲକର ରାଜସ୍ୱ ଗ୍ରାମ ମହାଦେବସରାଇ ପାଞ୍ଚଟି ସାହି ଅର୍ଥାତ୍ ମହାଦେବସରାଇ, ବିଦ୍ୟାଧରପୁର କ, ସୁଲେମାନପୁର, ବାହାବଲପୁର, ଜଲାଲପୁରକୁ ନେଇ ଗଠିତ ରାଜସ୍ୱ ଗ୍ରାମରେ ପିଇବା ପାଣିର ସମସ୍ୟାକୁ ନେଇ ବାରମ୍ବାର ପ୍ରଶାସନ ନିକଟରେ ଦାବି ହୋଇଆସୁଥିଲା। ତେବେ ସୁଲେମାନପୁର ସାହିରେ ବିଗତ 20 ବର୍ଷରୁ ଉର୍ଦ୍ଧ୍ୱ ହେବ ଗ୍ରାମବାସୀଙ୍କ ଦ୍ୱାରା ଏକ ମିନି ପାଣି ପଞ୍ଚାୟତ ଗଠନ କରାଯାଇ 100ରୁ ଉର୍ଦ୍ଧ୍ୱ ପରିବାର ପାଣି ପିଉଥିଲେ। ଏଥିରେ ଅନେକ ସମସ୍ୟା ପରିଲକ୍ଷିତ ହେବାରୁ 2018 ମସିହାରେ ବିଭାଗୀୟ ଅଧିକାରୀମାନଙ୍କ ଦ୍ୱାରା ଉକ୍ତ ମିନି ପାଣି ପଞ୍ଚାୟତକୁ ଡ୍ୟାମେଜ ଘୋଷଣା କରାଯାଇ ଏକ ବୃହତ୍ ଟାଙ୍କିର ବ୍ୟବସ୍ଥା କରିବାକୁ ସରକାରଙ୍କୁ ପ୍ରସ୍ତାବ ଦିଆଯାଇଥିଲା, ଯାହାଦ୍ୱାରା ଖାଲି ମହାଦେବସରାଇ ଗ୍ରାମ ସହିତ ବାରମାଢ଼ିଆ ଗ୍ରାମର କିଛି ଅଂଶ ଏବଂ ବିଦ୍ୟାଧରପୁର ଗ୍ରାମର କିଛି ଅଂଶ ପିଇବା ପାଣି ପାଇପାରିବେ। ତେବେ ସରକାରୀ ନିର୍ଦ୍ଦେଶ କ୍ରମେ ଆରଡବ୍ଲ୍ୟୁଏସ୍ଏସ୍ର ଜେଇ ବୋରିଂ କାର୍ଯ୍ୟ ଆରମ୍ଭ କରିଥିଲେ। ହେଲେ ଘଟଣାସ୍ଥଳକୁ ନିର୍ଦ୍ଦିଷ୍ଟ ସାହିର ଲୋକ ଆସି ପ୍ରବଳ ହଟ୍ଟଗୋଳ କରିବା ସହିତ ବୋରିଂ ପାଇଁ ବ୍ୟବହୃତ ଗାଡ଼ିକୁ ଗଡ଼ାଇ ନେଇଯାଇଥିଲେ। ତହିଁ ପରଦିନ ଠିକାଦାର ତାର ସମସ୍ତ ଜିନିଷପତ୍ରକୁ ଗାଡ଼ିରେ ନେଇଯାଉଥିବା ବେଳେ ଅନ୍ୟ ଚାରୋଟି ସାହିର ଲୋକେ ଏକତ୍ରିତ ହୋଇ ସମସ୍ତ ଜିନିଷପତ୍ରକୁ ଅଟକ ରଖି ଜେଇ ଏବଂ ଚେୟାରମ୍ୟାନଙ୍କ ସହ ଫୋନରେ ଯୋଗାଯୋଗ କରିଥିଲେ। ତେବେ ସମସ୍ତ ଘଟଣା ସୋମବାର ଦିନ 10ଟା ସମୟରେ ଆଲୋଚନା ହେବାକୁ ଥିବା ବେଳେ ବର୍ଷା ସାଜିଥିଲା ବାଧକ। ଶତାଧିକ ଗ୍ରାମବାସୀ ଘଟଣା ସମ୍ପର୍କରେ ଆଲୋଚନା କରିବାକୁ ବ୍ଲକ ସମ୍ମୁଖରେ ଉପସ୍ଥିତ ଥିଲାବେଳେ ବର୍ଷା ଯୋଗୁଁ ବିଭାଗୀୟ ଅଧିକାରୀ, ଚେୟାରମ୍ୟାନ, ବିଡିଓ କାର୍ଯ୍ୟାଳୟକୁ ଆସିନଥିଲେ। ପ୍ରବଳ ବର୍ଷାରେ ଦୀର୍ଘ ସମୟ ଧରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ ପରେ ଗ୍ରାମର ଭଦ୍ରବ୍ୟକ୍ତି, ୱାର୍ଡ ମେମ୍ବର, ସ୍ଥାନୀୟ ସରପଞ୍ଚ, ସମିତି ସଦସ୍ୟ ଉପସ୍ଥିତିରେ ଜେଇ ଭିଡିଓ କଲ୍ ଦ୍ୱାରା ଲୋକମାନଙ୍କର ସମସ୍ୟା ତୁରନ୍ତ ସମାଧାନ କରାଯିବା ସହିତ ଉକ୍ତ ସ୍ଥାନରେ ପାଣି ବୋରିଂ କରାଯିବାର ପ୍ରତିଶ୍ରୁତି ପରେ ପରିସ୍ଥିତି ସ୍ୱାଭାବିକ ହୋଇଥିଲା। ଏ ସମ୍ପର୍କରେ ଏକ ଲିଖିତ ଦରଖାସ୍ତ ବ୍ଲକର ବଡ଼ବାବୁଙ୍କ ଜରିଆରେ ବିଡିଓଙ୍କୁ ପ୍ରଦାନ କରାଯାଇଛି।
4 ମାସ 5 ମାସ ଆଗରୁ ଗୋଟେ ଆପ୍ଲାଏ କରିଥିଲେ ପାଣି ପାଇଁ। ଆମର ପାଣି ପାଇଁ 1 କିଲୋମିଟର, 1.5 କିଲୋମିଟର ଦୂରକୁ ପାଣି ନେଇକି ଝିଅ ବୋହୂମାନେ ଆସୁଥିଲେ। କିନ୍ତୁ ଏ ବିଡ଼ିଓ ଥିଲେ, ବିଡ଼ିଓ ନଥିଲେ, ଆମେ ଆପ୍ଲାଏ କରିଥିଲେ। ତାପରେ ସେ ପ୍ରତିଶ୍ରୁତି ଦେଇଥିଲେ, ଆମେ ଆପଣଙ୍କ କଥା ବୁଝିବୁ। ଏଇରକମ ବୁଝତେ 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 ଦୀର୍ଘ 5 ମାସ ହେଇଗଲା, ଯାହାଫଳରେ ଆଜି ପାଣି ପାଇପ୍ ଗୋଟେ ଆସିଥିଲା ଯଶୋଦାରେ, ସେ ବୋରିଂ ହେଉଥିଲା। ତାପରେ ରାତି ରାତି ସିଫ୍ଟ ହେଇଗଲା ଅଲଗା ଜାଗାକୁ। ଆମେ ଯେତେବେଳେ ପଚାରି ସିଫ୍ଟ କାହିଁକି ହେଲା, ଏଠି ତ ବୋରିଂ ହେଇଥିଲା, ସିଫ୍ଟ କାହିଁକି ହେଲା, କ'ଣ ପାଇଁ ହେଲା, ସେଇ କଥା ପାଇଁ ଆମେ ଆସିଛେ ବିଡ଼ିଓ ମହାଦୟ କତିକି ବୁଝିବା ପାଇଁ। ବିଡ଼ିଓ ନାହାନ୍ତି, ଚେୟାରମ୍ୟାନ୍ ନାହାନ୍ତି, କେହି ନାହାନ୍ତି।
ଆପଣ ବର୍ତ୍ତମାନ ଦାବି କ'ଣ ରଖୁଛନ୍ତି?
ଆମର ଯେଉଁଠି ବୋରିଂ ହେଉଥିଲା, ସେଠି ବୋରିଂ ହେବା ନିହାତି ଦରକାର। ସେଠି 25 ଖଣ୍ଡ ଗାଁର ଲୋକ ପିଇବା ପାଣି ପାଇପାରିବେ।
ଫେରୁ ହେଇଛି ମାନେ ଆମର ସେଇଠି 70 ଫୁଟ ପାଣି ପାଇଁ ଅଭାବ ହେଉଛି। 70 ଫୁଟ ସରକାରୀ ଦେଇଛି ତାଡ଼ିତେ, ଏମାନେ ତାଡ଼ିତେ ତାଡ଼ିତେ ଅଧାରୁ ମେସିନ୍ ଉଠେଇ ଆଣିଛନ୍ତି। ଆମର ସେଇଠି ମେସିନ୍ ବନ୍ଦ ହେଇଯାଇଛି। ତାପରେ ସେଥିପାଇଁ କେହି ଶୁଣିଲେନି ଯେତେବେଳେ ଆମେ ବ୍ଲକକୁ ଆସିଲେ।
ଦାବି କ'ଣ ରଖୁଛନ୍ତି?
ଆମର ପାଣି ଦରକାର। ଯେଇଠି ହେଇଥିଲା ସେଇଠି ହଉ, କିନ୍ତୁ ଆମର ପାଣି ଦରକାର।
ଏହାକୁ ନେଇ ଆପଣ ବ୍ଲକ ଅଫିସରଙ୍କୁ ଜଣେଇଛନ୍ତି?
ବ୍ଲକ ଅଫିସର ତ କେହି ନାହାନ୍ତି। ଆଜି ସୋମବାର ଦିନ ମିଟିଂ କହିଲେ, ତାପରେ ସବୁ ବନ୍ଦ। ଆଜି କେହି ନାହାନ୍ତି, ଜେଇ ବି ନାହାନ୍ତି, ବିଡ଼ିଓ ବି ନାହିଁ, ତାଙ୍କର ଚେୟାରମ୍ୟାନ ବି ନାହିଁ, କେହି ନାହାନ୍ତି।
କ'ଣ ପାଇଁ ଏତେ ମାତ୍ରା ଆଜି ବ୍ଲକ ପାଖରେ ଆସିକି ବ୍ଲକ ଘେରାଉ କରୁଛନ୍ତି?
ଆମର ପାଣି ବୋରିଂ ହଉଥିଲା, ସପ୍ଲାଇ ପାଣି ପାଇଁ। ବୋରିଂ ହେଇଯାଇଥିଲା 70 ଫୁଟ, ଆଉ ଆମ ଗାଁ ବାଲା, ସାଇଟ୍ ଗାଁ ବାଲା ଆସିକି ବନ୍ଦ କରିଦେଲେ, ମେସିନ୍ ଫେସିନ୍ ସବୁ ଠିକ୍ ନେଇଗଲେ।
ଅସୁବିଧା କୋଉଠି ରହୁଛି?
ଆମର ସେଇଠି ପାଣି ଦରକାର ସେଇଠି।
ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି।